ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ। ମାନେ ଯେତେବେଳେ ଟିକେ ମୌଜ ମସ୍ତି ସମୟ ଥାଏ, ବାହାଘର ଥାଏ, ଭୋଜି ଥାଏ, ସେତେବେଳେ ଖର୍ଚ୍ଚ ବାର୍ଚ୍ଚକୁ କେହି ଆଉ ହିସାବ କରନ୍ତିନି। କିନ୍ତୁ ଯେତେବେଳେ ବିପଦ ପଡ଼ିଥିବେ, ସେତେବେଳେ ଯଦି ଆପଣ ମୌଜ ମସ୍ତି, ଖାନା ପିନା ଉପରେ ବେଶୀ ଗୁରୁତ୍ୱ ଦେବେ, ସେମିତି ମେଣ୍ଟାଲିଟି ବା ମାନସିକତାକୁ ଆପଣ କହିବେ କ'ଣ? କହିବେ ଯେ ବିପର୍ଯ୍ୟୟରୁ ଫାଇଦା ନେବାର, ବିପର୍ଯ୍ୟୟରୁ ଉପଭୋଗ କରିବାର ଗୋଟିଏ ମାନସିକତା ବୋଲି ଆପଣମାନେ ନିଶ୍ଚିତ କହିବେ। ଆମ ସରକାର ସେମିତି ମାନସିକତା ଭିତରେ ପଶିଛନ୍ତି। ଏଇଟାକୁ ହେଉଛି ଓଡ଼ିଶା ମଡେଲ। ଓଡ଼ିଶା ମଡେଲ କୋଭିଡ଼ ପରିଚାଳନା ଆଉ କୋଭିଡ଼ ହସ୍ପିଟାଲ ଯେଉଁ ପରିଚାଳନାରେ ଖିଆପିଆକୁ କେତେ ଗୁରୁତ୍ୱ ଦିଆଯାଇଛି, ତାରି ଉପରେ ଓଡ଼ିଶା ମଡେଲରେ ଖିଆପିଆ, ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆରମ୍ଭରୁ ଏ କୋଭିଡ଼ ପରିଚାଳନାକୁ ନେଇକରି ଅନେକ ସନ୍ଦେହ, ଅଭିଯୋଗ, ସମାଲୋଚନା ଏବଂ ସରକାରଙ୍କର ଯେଉଁ ଲୁଚେଇବାର ଯେଉଁ ଅସ୍ୱଚ୍ଛଗିରି, ତାରି ଉପରେ ଅନେକ ଥର ଆଲୋଚନା ହେଇଛି। କୋଭିଡ଼ ପରିଚାଳନାକୁ ନେଇକରି ଯେତେବେଳେ ବିପକ୍ଷ ବିରୋଧୀ ସମାଲୋଚନା କରୁଛନ୍ତି, ସେତେବେଳେ ଗୋଟେ କଥା ବାରମ୍ବାର ସରକାରୀ ଦଳ ପକ୍ଷରୁ, ସରକାରଙ୍କ ପକ୍ଷରୁ ଆଉ ତାଙ୍କର ଯେଉଁମାନେ ପ୍ରବଚନ ଦେଉଥିଲେ ନୀତି 4:30 ବେଳେ ଆସିକି, ସେମାନେ ଗୋଟିଏ କଥା କହିବାକୁ, ମୁଣ୍ଡରେ ପୂରେଇବାକୁ ଚେଷ୍ଟା କରୁଥିଲେ ଯେ ଓଡ଼ିଶା ମଡେଲ, ଯଦି ଲକଡାଉନ ଘୁଞ୍ଚେଇ ଦିଆଗଲା, ବଢ଼େଇ ଦିଆଗଲା, ତାକୁ ଆମେ କହିଲୁ ଓଡ଼ିଶା ମଡେଲ। ଆମେ ପ୍ରଥମେ କୋଭିଡ଼ ହସ୍ପିଟାଲ ଯେଉଁ କଲୁ, ଅନ୍ୟ ରାଜ୍ୟମାନେ ତା ପରେ ପରେ କଲେ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ, ଆମେ ଅର୍ଥ ଦେଲୁ, ସେ MCL ଦଉ କି ଖଣି ନିଗମ ଦଉ କି ନାଲକୋ ଦଉ, ଯିଏ ବା ଦଉ ବା ସରକାର ଦିଅନ୍ତୁ, ଆମେ ତାକୁ କହିଲୁ ଓଡ଼ିଶା ମଡେଲ। ଆମେ କୋଭିଡ଼ ସେଣ୍ଟର ଯେଉଁ ଖୋଲିଲୁ, ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିଲୁ, ତାକୁ ଆମେ କହିଲୁ ଓଡ଼ିଶା ମଡେଲ। ଆମେ ଓଡ଼ିଶା ମଡେଲ କଥା କହି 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 ଲୋକଙ୍କୁ ଆମେ ଏମିତି ଦେଖେଇବାକୁ ଚାହୁଁଥିଲୁ ଯେ ସତେ ଯେମିତି ବିଶ୍ୱରେ ଆମ ଭଳିଆ କେହି ନାହିଁ। ଆମେ ତ ଗୋଟେ ମିଛ ମଧ୍ୟ ଛାପିଦେଲୁ, ଅକ୍ସଫୋର୍ଡ ୟୁନିଭର୍ସିଟି ଆମର ଗଞ୍ଜାମ ମଡେଲକୁ ଭାରି ପ୍ରଶଂସା କଲା। ଏ ବୋପା, ତାକୁ ଯାହା ହଉ ତାଙ୍କର ଯେଉଁ ଦୁର୍ବୁଦ୍ଧି ପଶିଥିଲା ତାଙ୍କୁ ସଦ୍ବୁଦ୍ଧି ଆସିଲା, ସରକାର ତାକୁ ମାନେ CMO ତାକୁ ହଟେଇ ଦେଲେ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆମକୁ ପ୍ରଶଂସା କଲା ଓଡ଼ିଶା ମଡେଲ। ଏଇ ଯେଉଁ ଓଡ଼ିଶା ମଡେଲର କ'ଣ, ଓଡ଼ିଶା ମଡେଲଟା କ'ଣ, ତାର ଗୋଟିଏ କଥା ହେଉଛି ଭାତ ହାଣ୍ଡିରୁ ଯେମିତି ଗୋଟିଏ ଚିପାଯାଏ, ଆମେ ଆଜି ଗୋଟିଏ ନମୁନା ବା ଉଦାହରଣ ଆପଣଙ୍କୁ ଦେବୁ। ଏ ଯେଉଁ ଓଡ଼ିଶା ମଡେଲ ହେଲା ଖାଓ ପିଓ ମୌଜ କରୋ, ଇଏ ହେଲା ଓଡ଼ିଶା ମଡେଲ। କେନ୍ଦ୍ରାପଡ଼ା କୋଭିଡ଼ ହସ୍ପିଟାଲ ପାଇଁ 4 ମାସରେ ଖର୍ଚ୍ଚ ହେଇଛି 1.5 କୋଟି ଟଙ୍କା। 1,50,64,111 ଟଙ୍କା ମଞ୍ଜୁର ହେଲା ଏବଂ ତା ଖର୍ଚ୍ଚ ମଧ୍ୟ ହେଇଗଲା। ଏପ୍ରିଲ, ମେ, ଜୁନ, ଜୁଲାଇ 4 ମାସରେ ଖର୍ଚ୍ଚ ହେଇଛି 1.5 କୋଟିରୁ ଅଧିକ। ଆପଣ ଜାଣିକି ମାନେ ଟେରା ହେଇଯିବେ, ଚମକି ପଡ଼ିବେ। ଏଇ 1.5 କୋଟିରୁ ଖାଇବା ପିଇବାରେ ଖର୍ଚ୍ଚ ହେଇଛି ପାଖାପାଖି କୋଟିଏ ଟଙ୍କା, 98,52,530 ଟଙ୍କା। 1.5 କୋଟିରୁ କୋଟିଏ ଟଙ୍କା କେବଳ ଖାଇଛନ୍ତି 4 ମାସରେ। ଏ ସର୍ବଗିଳା ନା କ'ଣ? ମାନେ କୋଭିଡ଼ ପରିଚାଳନା ପାଇଁ ଆସିଥିବା ଅର୍ଥରୁ 1.5 କୋଟିରୁ ଯଦି କୋଟିଏ ଟଙ୍କା ଇଏ ଖାଇବା ପିଇବାରେ ଖର୍ଚ୍ଚ କରିଛନ୍ତି କେବଳ ଗୋଟିଏ ଜିଲ୍ଲା କୋଭିଡ଼ ହସ୍ପିଟାଲ, ଆପଣ ହିସାବ କରନ୍ତୁ 30ଟା ଜିଲ୍ଲା, ଆହୁରି ଗୋଟେ ଗୋଟେ ଜିଲ୍ଲାରେ ଅଧିକ ଅଛି, କେତେ ଟଙ୍କା ଖିଆ ପିଆରେ ଖର୍ଚ୍ଚ କରାଯାଇଥିବ। ଆମକୁ ଗୋଟେ ଯେଉଁ ମିଳିଛି ତଥ୍ୟ, RTIରୁ ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟ ମୁଁ କହିଛି ନା, ଆପଣ ଟେରା ହେଇଯିବେ। ଇଏ ପୁଣି ପେସେଣ୍ଟଙ୍କ ଖାଇବା ଖର୍ଚ୍ଚ ନୁହେଁ, ପେସେଣ୍ଟ ଖାଇବା ଖର୍ଚ୍ଚ ନୁହଁ, ପେସେଣ୍ଟ ପାଇଁ ଯାହା ଖର୍ଚ୍ଚ ହେଇଛି ଏଥିରେ ନାହିଁ। ଇଏ ଯେ ଡାକ୍ତର, ଯେଉଁ ଷ୍ଟାଫ୍, ଯେଉଁମାନେ ଜଗାଜଗି କରୁଥିଲେ ସବୁ ଆଇସୋଲେସନ୍ ସେଣ୍ଟର, ସେଇମାନେ କୌଣସି କରୋନା ଆକ୍ରାନ୍ତ ବା କରୋନା ପୀଡ଼ିତ ବା ଅନ୍ୟ ଯେଉଁମାନେ ଆସିଥିଲେ ଆଇସୋଲେସନ୍ ସେଣ୍ଟରକୁ, ତାଙ୍କ ପାଇଁ ଖାଇବା ଖର୍ଚ୍ଚରେ ନୁହେଁ, ଏ ଡାକ୍ତର, ନର୍ସ ଆଉ ଷ୍ଟାଫଙ୍କ ଖାଇବା ଖର୍ଚ୍ଚରେ ଖର୍ଚ୍ଚ ହେଇଛି 4 ମାସରେ 77,51,000 ଟଙ୍କା। ଆଉ ଯେଉଁ ସମ୍ ହସ୍ପିଟାଲରୁ ଯେଉଁମାନେ ଡାକ୍ତରମାନେ ଆସୁଥିଲେ, ରହୁଥିଲେ, ଯାଉଥିଲେ, ତାଙ୍କ ପାଇଁ ଖର୍ଚ୍ଚ କରିଛନ୍ତି 15 ଲକ୍ଷରୁ ଅଧିକ। ଯେଉଁ କଲ୍ ସେଣ୍ଟର ଅଛି, ଯେଉଁମାନେ ଆପଣ 104କୁ ଫୋନ୍ କରିବେ କି କେତେ ନମ୍ବରକୁ ଫୋନ୍ କରିବେ ଯେ ଜ୍ୱର ହେଉଛି, ଛିଙ୍କ ହେଉଛି, ଯେଉଁ କଲ୍ ସେଣ୍ଟର ଷ୍ଟାଫ୍ ଲଞ୍ଚ କରିବେ, ସେଥିପାଇଁ ମାନେ ପାଖାପାଖି 6 ଲକ୍ଷ ଟଙ୍କା ଖାଲି ଲଞ୍ଚରେ ଖାଇ ଦେଇଛନ୍ତି। ଆହୁରି ମଜାର କଥା ହେଉଛି ତେଲ ପାଣି ଖର୍ଚ୍ଚ। ତେଲ ପାଣି ଖର୍ଚ୍ଚ ମଧ୍ୟ 16 ଲକ୍ଷ ଟଙ୍କା। ତେଲ ପାଣିରେ 4 ମାସରେ 16 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ତେଲ ପାଣି। ଖାଇବା ପିଇବାରେ ତ ଆପଣ ଦେଖିଲେ କୋଟିଏ ଟଙ୍କା କେବଳ ଡାକ୍ତର ଆଉ ଷ୍ଟାଫ୍ ଏବଂ ସେଇମାନେ ଖର୍ଚ୍ଚ କରିଛନ୍ତି କୋଟିଏ ଟଙ୍କା। ଆଉ ଗୋଟିଏ ତଥ୍ୟ ମିଳିଛି ଯେଉଁଟା ସିରିୟସ୍, ଅତ୍ୟନ୍ତ ଗୁରୁତର। ଇଏ ମାସ୍କ କିଣା, ସାନିଟାଇଜର କିଣା, ପିପିଇ କିଟ୍ କିଣାରେ ଖର୍ଚ୍ଚ ହେଇଛି 11 ଲକ୍ଷ ଟଙ୍କା। ଏବେ ଆମ ମନକୁ ବାରମ୍ବାର ଗୋଟିଏ ପ୍ରଶ୍ନ ଆନ୍ଦୋଳିତ କରୁଛି, ତା ହେଲା ଏ ଯେଉଁ ଓଡ଼ିଶା ରାଜ୍ୟ ଔଷଧ ନିଗମ ଯେଉଁ ପିପିଇ କିଟ୍ କିଣିଥିଲା, ସାନିଟାଇଜର କିଣିଥିଲା, ମାସ୍କ କିଣିଥିଲା, ସେ କ'ଣ ପାଇଁ କିଣିଥିଲା? ଯଦି କୋଭିଡ଼ ହସ୍ପିଟାଲ, କେନ୍ଦ୍ରାପଡ଼ା କୋଭିଡ଼ ହସ୍ପିଟାଲ ଏଇ ଜିନିଷ କିଣିକି 11 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଦେଖଉଛି, ତାହେଲେ ଇଏ ଯେଉଁ କିଣିଥିଲେ କୋଟି କୋଟି ଟଙ୍କାର, ସେ କ'ଣ ଦେଇନଥିଲେ କି କେନ୍ଦ୍ରାପଡ଼ା କୋଭିଡ଼ ହସ୍ପିଟାଲକୁ? ସେମାନେ କାହିଁକି କିଣୁଥିଲେ? ଏଇଟା କ'ଣ ଗୋଟେ କେନ୍ଦ୍ରୀୟ ବ୍ୟବସ୍ଥା ନାହିଁ କି ଯେ ଓଡ଼ିଶା ଭୁବନେଶ୍ୱରରୁ ସବୁଆଡ଼କୁ ଯିବ ବା ଜିଲ୍ଲା ସ୍ତର ଜିଲ୍ଲାକୁ ପଠାଯିବ, ଜିଲ୍ଲା ପୁଣି ସବୁ ହସ୍ପିଟାଲକୁ ପଠେଇବ, ଏମିତି କ'ଣ ବିଧି ବ୍ୟବସ୍ଥା ନଥିଲା କି? ଇଏ ସେଠି କାହିଁକି କିଣୁଥିଲେ ପିପିଇ କିଟ୍? ସେଠି କାହିଁକି କିଣୁଥିଲେ ମାସ୍କ? ସେଠି କାହିଁକି କିଣା ହେଲା ସାନିଟାଇଜର? ଇଏ ଉତ୍ତର ଦେବ କିଏ? ଆଚ୍ଛା, ଇଏ ଯେଉଁ ସିକ୍ୟୁରିଟି ଯେଉଁ ଥିଲେ, ତାଙ୍କ ପାଇଁ 17 ଲକ୍ଷ ଟଙ୍କା 4 ମାସରେ ସିକ୍ୟୁରିଟି ଆଉ ହେଲ୍ପ ଡେସ୍କ ପାଇଁ ସାଲେରୀ ଖର୍ଚ୍ଚ ହେଇଛି ଗୋଟିଏ କୋଭିଡ଼ ହସ୍ପିଟାଲରେ 17 ଲକ୍ଷ ଟଙ୍କା। ଏଥିରୁ କ'ଣ ଆପଣ ଅନୁମାନ କରୁଛନ୍ତି ଯେ ସରକାର କା ମାଲ ଦରିଆ ମେ ଡାଲ ନୁହେଁ, ଜେବ ମେ ଡାଲ। ଇଏ ହେଉଛି ଗୋଟିଏ କେନ୍ଦ୍ରାପଡ଼ା କୋଭିଡ଼ ହସ୍ପିଟାଲର କାହାଣୀ, ଯାହା ମିଳିଛି ଆପଣମାନେ ଦେଖିବେ, ଯାହା ମିଳିଛି ଆରଟିଆଇ ତଥ୍ୟ। ଏବଂ ଏବେ ଆପଣଙ୍କୁ ଟିକିଏ ପଛକୁ ଫେରେଇ ନେଉଛି, ଯେତେବେଳେ ବହୁତ ତର୍କ ବିତର୍କ ହେଲା ଯେ କୋଭିଡ଼ ସାମଗ୍ରୀ କିଣାରେ ବ୍ୟାପକ ଦୁର୍ନୀତି ହେଇଛି। ଆମେ ପୁଣି ଥରେ କହୁଛୁ, ବ୍ୟାପକ ଦୁର୍ନୀତି ହେଇଛି। କ'ଣ କିଣିଛନ୍ତି? ନେବୁଲାଇଜର କେତେ ଟଙ୍କା ଦାମ, ସେ ପିପିଇ କିଟ୍ କେତେ ଟଙ୍କାରେ ଚଷମା ବାଲାଠୁ କିଣିଛନ୍ତି, ସେ ଯେଉଁ ମାନେ ବିଲ୍ଡର୍ସଙ୍କଠୁ କିଣିଛନ୍ତି, ମାନେ ଯେମିତି କ'ଣ କରିଛନ୍ତି। ମାନେ ଯେତେବେଳେ ବିପର୍ଯ୍ୟୟ ପଡ଼ିଛି, ସେତେବେଳେ ଲୋକଙ୍କ ବିପର୍ଯ୍ୟୟରୁ ଏ ନବୀନ ସରକାର ବା ନବୀନ ସରକାରଙ୍କର ଅଫିସର, ମୁଁ ନବୀନ ସରକାର ବୋଲି ମୁଁ କହିବି ନାହିଁ, ନବୀନ ସରକାରଙ୍କର ଅଫିସର ମାନେ ମାଲେମାଲ ହେଇଛନ୍ତି ଏବଂ ସେଥିପାଇଁ ପରଚେଜ କମିଟିକୁ ଭାଙ୍ଗିଦେଲେ। କୋଭିଡ଼ ପରିଚାଳନା ମୋ ସରକାରଙ୍କ ହାତକୁ ଗଲା। ଏପର୍ଯ୍ୟନ୍ତ କୁହାଗଲା ନାହିଁ ଯେ ନା, ଆମେ ଏ ସଂକ୍ରାନ୍ତରେ ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରିଛୁ। ଏବେ ଲୋକାୟୁକ୍ତଙ୍କ ପାଖରେ ମାମଲା ଅଛି। ଆମେ ଜାଣିନାହୁଁ ଲୋକାୟୁକ୍ତ ଏ ଦିଗରେ କ'ଣ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁ ଦୁର୍ନୀତି, ମହାଦୁର୍ନୀତି ଅଭିଯୋଗ, କୋଭିଡ଼ ମହାଦୁର୍ନୀତିର ଯେଉଁ ଅଭିଯୋଗ ଉଠିଥିଲା, ଏବେ ତାହା ଅଧିକ ଦୃଢ଼ୀଭୂତ ଆଉ ପ୍ରମାଣିତ ହେଉଛି ଗୋଟିଏ କୋଭିଡ଼ ହସ୍ପିଟାଲର ଖାଇବା ଖର୍ଚ୍ଚ ଦେଖିକି। ଯଦି ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଖାଇ ପିଇକି 4 ମାସରେ କୋଟିଏ ଟଙ୍କା ଉଡ଼େଇ ଦେଇପାରୁଛନ୍ତି, ଆପଣ ଭାବନ୍ତୁ ଇଏ ଜାତି କେବଳ ଖାଁ ଖାଁ ଜାତି। ଯେଉଁଠି ପଡ଼ିବ ଅସୁବିଧା, ସେଇଠି ଖାଇବାର ମୌଜ ଯାହା ଅଛି, ଯେଉଁ ଆନନ୍ଦ ଯେଉଁ ଅଛି, ଖାଇବାର ଯେଉଁ ଆନନ୍ଦ ଅଛି, ସେ କଥା ଆମ ଅଫିସରମାନେ, ଆମ ସରକାର ଭଲ ଭାବରେ ଜାଣିସାରିଛନ୍ତି। ନହେଲେ ଆପଣମାନେ ଥରେ କହନ୍ତୁ, ହଁ, ଯଦି ପେସେଣ୍ଟ ପାଇଁ ଆମର କେତେ ପେସେଣ୍ଟ ଆସିଥିଲେ, ଆଇସୋଲେସନ୍ ସେଣ୍ଟରରେ ରହିଲେ, କୋଭିଡ଼ ଅନ୍ୟ କେଉଁ ସେଣ୍ଟର ରହିଲେ, ତାଙ୍କ ଖିଆପିଆ ଖର୍ଚ୍ଚରେ ଯଦି କୁହାଇଥାନ୍ତା ଯେ ଏତିକି ଖର୍ଚ୍ଚ ହେଇଗଲା, ତାହେଲେ ଆମେ ଭାବିଥାନ୍ତୁ ହଁ, ଏ ଯେଉଁମାନେ ଆସିଥିଲେ ପ୍ରବାସୀ ଓଡ଼ିଆ ଶ୍ରମିକ ବା ଅନ୍ୟମାନେ ଯେଉଁମାନେ ରହିଲେ ସେଠି, ତାଙ୍କ ପାଇଁ ଖର୍ଚ୍ଚ ହେଇଗଲା ଖିଆପିଆରେ, ବଢ଼ାନ୍ତୁ କି ଛିଡ଼ାନ୍ତୁ, ଆମେ ଗୋଟେ ଧରି ନେଇଥାନ୍ତୁ ଯେ ଲୋକଙ୍କ ପାଇଁ ଖର୍ଚ୍ଚ କରିଦେଲେ। କିନ୍ତୁ ଖର୍ଚ୍ଚ ହେଇଛି ଡାକ୍ତରଙ୍କ ଖାଇବା ପିଇବା, ଆଉ ଭୁବନେଶ୍ୱରରୁ ଯେଉଁ ଡାକ୍ତରମାନେ ଯାଆନ୍ତି ତାଙ୍କ ରହଣିରେ ଏବଂ ତାଙ୍କର ଖିଆପିଆରେ, ଆଉ କଲ୍ ସେଣ୍ଟରର ଲଞ୍ଚ ପ୍ୟାକେଟ୍ ପାଇଁ ଖର୍ଚ୍ଚ ହେଇଛି ଲକ୍ଷ ଲକ୍ଷ ଟଙ୍କା। ସବୁ ମିଶେଇ ଦେଲେ କୋଟିଏ ଟଙ୍କା ଧରିଯାଉଛି। ତେଣୁ ଏଥିରୁ ଆପଣ ଅନୁମାନ କରିପାରିବେ ଯେ କୋଭିଡ଼ ମାନେ ଯାହା ଯେମିତି ନା, କାହାର ପୁଷ ମାସ କାହାର ସର୍ବନାଶ। ଲୋକଙ୍କର ସିନା ସର୍ବନାଶ, ଲୋକେ ସିନା ଅନେକ ଦିନ ହଇରାଣ ହରକତ ହେଲେ, କେଉଁଠି ହସ୍ପିଟାଲକୁ ଯାଇପାରୁ ପାରିଲେନି, ଡାକିଲେ କେହି ଶୁଣୁନାହାନ୍ତି, ଇଏ ଯାବତୀୟ କଥା। ଆମେ ମୃତ୍ୟୁ ସଂଖ୍ୟା ଲୁଚେଇ ଲୁଚେଇ ଚାଲିଲୁ ଯାବତୀୟ କଟକଣା ଭିତରେ। କାହାରିକି ଆମେ ସେଠି ଏମିତି କରିଦେଲୁ ଯେ କେହି କୋଭିଡ଼ ହସ୍ପିଟାଲକୁ ଯାଇପାରିବେ ନାହିଁ, ଗଣମାଧ୍ୟମ କେହି ଯାଇପାରିବେ ନାହିଁ, ଯେଉଁ କୋଭିଡ଼ ସେଣ୍ଟରକୁ ଯାଇପାରିବେ ନାହିଁ, ଆଇସୋଲେସନ୍ ସେଣ୍ଟରକୁ କେହି ଯାଇପାରିବେ ନାହିଁ। ଏହାର ଅର୍ଥ ହେଲା ଯେ ତଥ୍ୟକୁ ଲୁଚେଇବାର ପ୍ରୟାସ। କିନ୍ତୁ ଯେଉଁ ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମିଳିଛି କେବଳ ଗୋଟିଏ ହସ୍ପିଟାଲ ପାଇଁ। ଏବେ ଆପଣ ଯେଉଁମାନେ ଗଣିତ ଟିକେ ଜାଣିଥିବେ, ସେମାନେ ନିହାତି, ସମସ୍ତେ ଜାଣିଛନ୍ତି ଗଣିତ, ସେମାନେ ହିସାବ କରିକି ଦେଖନ୍ତୁ ଓଡ଼ିଶାରେ ଯେଉଁଠି ଯେତେ କୋଭିଡ଼ ହସ୍ପିଟାଲ ଖୋଲିଛି, ଖାଇବା ପିଇବାରେ କେତେ ଖର୍ଚ୍ଚ ହେଇଛି। ଏ ଟଙ୍କା କାହାର? ଏ ଟଙ୍କା ହେଉଛି କରଦାତାଙ୍କର। ଆଉ ଲୋକଙ୍କର ଯେତେବେଳେ ସର୍ବନାଶର ବେଳ ପଡ଼ିଥିଲା, ଏଇ ଅଫିସରମାନେ ଯେଉଁ ମୌଜ ମସ୍ତି କରିଛନ୍ତି, ଦୈବ ସହିବ ନାହିଁ, ଦୈବ ସହିବ ନାହିଁ। କାରଣ କୋଭିଡ଼ ଅନେକ ଅଫିସରଙ୍କୁ ମାଲେମାଲ କରିଦେଇଛି। କିଣାକିଣିରେ, କିଣାକିଣି ନାଁରେ ଲୁଟ୍ ହେଇଛି, ହରିଲୁଟ୍। ଆମର ଦୁର୍ଭାଗ୍ୟ, ଆମ ବିରୋଧୀ ଦଳ ସିଏ ତ ଆମ ମୁଖ୍ୟମନ୍ତ୍ରୀ ତ ନିବାସରେ, କିନ୍ତୁ ଆମ ବିରୋଧୀ ଦଳ ସିଏ ଅଜ୍ଞାତବାସରେ। ଭଗବାନ ତାଙ୍କର ମଧ୍ୟ, ସେମାନଙ୍କର ମଧ୍ୟ ମଙ୍ଗଳ କରନ୍ତୁ। କିନ୍ତୁ କେତେ ଦିନ, କେତେ ଦିନ ଏମିତି ଭକୁଆ ବନେଇକି ଆଖିରେ ଆଙ୍ଗୁଳି ଗେଞ୍ଜି ଅର୍ଥ ତୋଷରପାତ ହେଉଥିବ? ସେ ବିଚାର କରିବା ଦାୟିତ୍ୱ, ବୁଝିବା ଦାୟିତ୍ୱ ଆପଣମାନଙ୍କର। ଜନତା ସବୁ ଜାଣନ୍ତି, କିନ୍ତୁ ଓଡ଼ିଶାର ଜନତା ପ୍ରତିକ୍ରିୟା ବ୍ୟକ୍ତ କରନ୍ତି ନାହିଁ, ଚୁପ୍ ରହିଯାଆନ୍ତି। ଟଙ୍କିକିଆ ଚାଉଳ ପାଇଁ ହେଉ କିମ୍ବା ଅନ୍ୟ କୌଣସି ସରକାରୀ ଥୋପ କାରଣରୁ ହେଉ, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣମାନଙ୍କ ଆଖି ନ ଖୋଲିବ, ଆପଣମାନେ ଯେ ପର୍ଯ୍ୟନ୍ତ ନ ଜାଗିବେ, ସେମିତି ସେତେ ଦିନ ପର୍ଯ୍ୟନ୍ତ ଏମିତି ଆମ ଦୁର୍ଦ୍ଦଶାରେ ଅନ୍ୟମାନେ ଅୟସ କରୁଥିବେ। ଏଇ ଯେଉଁ ଦୁର୍ଦ୍ଦଶାରେ ଅୟସ, ତାହାକୁ ଆପଣମାନେ କି ଦୃଷ୍ଟିରେ ଦେଖିବେ, କ'ଣ ଭାବିବେ? ବିଚାରକ ଆପଣ, ଆପଣମାନେ ସମସ୍ତେ ଜଣେ ଜଣେ ଉତ୍ତମ ବିଚାରକ। ବିଚାର କରିବେ କାହିଁକି ଓଡ଼ିଶାର ଅବସ୍ଥା ଆଜି ଏମିତି, ସେ ପ୍ରଶ୍ନ ଆପଣମାନଙ୍କୁ ନିଷ୍ପତ୍ତି ନେବେ। ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଏବଂ ଡିସଲାଇକ୍ ଆପଣଙ୍କ ମର୍ଜି। ଆପଣ ହେଲେ ବିଚାରକ, ଶୁଦ୍ଧ ବିଚାରକ, ପବିତ୍ରତମ ବିଚାରକ। ନମସ୍କାର।